ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 20ଟି ଜିଲ୍ଲାରେ ଗଠନ ହେଲା 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ, 5ଟି ଏନ୍ଏସି ହେଲା ପୌର ପରିଷଦ। ଖୁସି ମନାଇଲେ ଅଞ୍ଚଳବାସୀ। ବିଜେଡି କହିଲା ପୂରଣ ହେଲା ଦୀର୍ଘଦିନର ଦାବି, ବିରୋଧୀ କଲେ କଟାକ୍ଷ। ଆଗାମୀ ନିର୍ବାଚନରେ ମହିଳାଙ୍କୁ କେମିତି 33% ସଂରକ୍ଷଣ ଦେବ ବିଜେଡି? 49ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କଲେ ବଢ଼ିପାରେ ଅସନ୍ତୋଷ। 30ଟି ଜିଲ୍ଲାରୁ ମହିଳା ପ୍ରତିନିଧିତ୍ୱ ପାଇଁ ପାୱାର କରିଡରରେ ଚାଲିଛି ଅଙ୍କକଷା। ବିଜେପି ଟାର୍ଗେଟରେ ମହିଳା ଭୋଟ। ନାରୀ ଶକ୍ତି ବନ୍ଦନ ଅଭିଯାନରେ ମହିଳାଙ୍କୁ ମିଳିବ ମାଗଣା ତାଲିମ, ଦିଆଯିବ ପ୍ରମାଣପତ୍ର। ପଞ୍ଚାୟତ ସ୍ତରରେ ଓଡ଼ିଶାର 1 ଲକ୍ଷ ମହିଳାଙ୍କୁ କରାଯିବ ସମ୍ବର୍ଦ୍ଧନା। ମାର୍ଚ୍ଚ 7 ତାରିଖରେ ଭିଡିଓ କନଫରେନ୍ସିଂରେ ସମ୍ବୋଧନ କରିବେ ମୋଦି। ଏଆଇ ଧରୁଛି ମ୍ୟାଟ୍ରିକ୍ ବିଭ୍ରାଟ। 7ଟି ସ୍କୁଲରୁ ଆସିଲା ଅବ୍ୟବସ୍ଥାର ଚିତ୍ର। ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ବୋର୍ଡର ଅସ୍ୱୀକାର। ଏପଟେ ତେଜିଲା ରାଜନୀତି, ବର୍ଷିଲେ ବିରୋଧୀ, ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ରାଜେଶ ପ୍ରଭାକର ପାଟିଲ ହେଲେ ବିଏମସି କମିଶନର। ଏକ ମାସ ପାଇଁ ଛୁଟିରେ ଗଲେ ବିଜୟ ଅମୃତା କୁଲାଙ୍ଗେ। ଫେରିବା ପରେ ମିଳିବ ନୂଆ ନିଯୁକ୍ତି। ଉଠିଲା ପ୍ରଶ୍ନ, କାହିଁକି ଅଚାନକ ବଦଳିଲେ BMC commissioner? Cyber fraud master Saurabh ଦେହୁରୀଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଟେଲିକମ୍ କମ୍ପାନୀର ଡାଟାବେସ୍ ହ୍ୟାକ୍ କରି ହାତେଇଥିଲା ହାଇ ପ୍ରୋଫାଇଲ ଲୋକଙ୍କ ନମ୍ବର। ଦିଲ୍ଲୀର ସିମ୍ କାର୍ଡରେ ଭୁବନେଶ୍ୱରରୁ କରୁଥିଲା ଡିଲ୍, ଲୁଟୁଥିଲା କୋଟି କୋଟି ଟଙ୍କା। ମହିଳା ଭୋଟ ନ ମିଳିଲେ ନିର୍ବାଚନ ଜିତି ହେବ ନାହିଁ, ଏକଥା ଉଣା ଅଧିକେ ବୁଝିଛନ୍ତି ରାଜନୈତିକ ଦଳ। ବିଜେଡି ବାରମ୍ବାର 33% ମହିଳା ଆସନ କଥା କହି ରାଜନୀତିରେ ମହିଳାଙ୍କ ଭାଗିଦାରୀକୁ ପ୍ରମାଣ କରିଆସିଛି। 24 ବିଧାନସଭା ନିର୍ବାଚନ ପାଇଁ ମଧ୍ୟ 33% ସିଟ୍ର ଫର୍ମୁଲା କଥା କହିଆସୁଛି ବିଜେଡି। କିଏ ପାଇବ କେଉଁ ଆସନ, ଏହାକୁ ନେଇ ସମୀକରଣ ନ ଛିଣ୍ଡୁଥିବା ଚର୍ଚ୍ଚା ବି ସାମ୍ନାକୁ ଆସିଛି। ଦେଖନ୍ତୁ ରିପୋର୍ଟ। ବିଧାନସଭାରେ 33% ମହିଳା ପ୍ରାର୍ଥୀ ଦେବ କି ବିଜେଡି? ଗତଥରର ଲୋକସଭା ଫର୍ମୁଲା ଏଥର ବିଧାନସଭାରେ ହେବ କି ପ୍ରୟୋଗ? ଟିକେଟ ରେସ୍ରେ ଅନେକ ମହିଳା ବିଜେଡି ନେତ୍ରୀ।
2019 ଲୋକସଭା ନିର୍ବାଚନରେ 33% ଆସନରେ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଆଣି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2024 ନିର୍ବାଚନ ପାଇଁ 21ଟି ସଂସଦୀୟ କ୍ଷେତ୍ରରୁ 7 ଜଣ ମହିଳା ପ୍ରାର୍ଥୀଙ୍କ ନାଁ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। କିଏ କେଉଁ ଆସନରୁ ଛିଡ଼ା ହେବେ ସେ ନେଇ ମୋହର ମାରିସାରିଛନ୍ତି ନବୀନ ପଟ୍ଟନାୟକ।
ସବୁବେଳେ ମହିଳା ସଶକ୍ତିକରଣର ବାର୍ତ୍ତା ଦେଉଥିବା ବିଜେଡି ଚଳିତ ନିର୍ବାଚନରେ ବିଧାନସଭା ଆସନ ପାଇଁ 33% ଅର୍ଥାତ୍ 147ଟି ଆସନରୁ 49ଟିରେ ମହିଳା ପ୍ରାର୍ଥୀ ଦେବ କି, ଯାହାକୁ ନେଇ କ୍ଷମତା କେନ୍ଦ୍ର ଜୋରଦାର କସରତ କରୁଥିବା କୁହାଯାଉଛି। 2024 ପାଇଁ ବିଜେଡି ପ୍ଲାନ୍। 24 ନିର୍ବାଚନରେ ବିପୁଳ ବ୍ୟବଧାନରେ ଜିତିବା ପାଇଁ ଲକ୍ଷ୍ୟ ରଖିଥିବା ବିଜେଡି ମହିଳାଙ୍କୁ ସାମ୍ନାକୁ ଆଣି ବଡ଼ ରିସ୍କ ନେବ ତ? କାରଣ ଏତେ ସଂଖ୍ୟକ ମହିଳାଙ୍କୁ ଟିକେଟ ଦେଲେ ଅନେକ ହେଭିୱେଟ୍ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇପାରନ୍ତି। ଅନ୍ୟପଟେ ଟିକେଟ ହାତେଇବା ପାଇଁ ଅନେକ ମହିଳା ଆଶାୟୀ ମଧ୍ୟ ଲବିକୁ ଜୋରଦାର କଲେଣି। ଯଦି 49ଟି ସିଟ୍ରେ ମହିଳା ପ୍ରାର୍ଥୀ ଦେବା ସମ୍ଭବ ନ ହୁଏ, ତେବେ ବିଜେଡି ବିକଳ୍ପ ରଣନୀତି ମଧ୍ୟ ପ୍ରସ୍ତୁତ କରୁଥିବା କୁହାଯାଉଛି। ବିଜେଡିର ପ୍ଲାନ୍ ବି। ବିଜେଡି ମହଲରେ ଏପରି ଚର୍ଚ୍ଚା ହେଉଛି, ଯଦି 49ଟି ଆସନରେ ମହିଳା ପ୍ରାର୍ଥୀ ଦେବା ସମ୍ଭବ ନ ହୁଏ, ତେବେ ପ୍ରତ୍ୟେକ ଜିଲ୍ଲାରୁ ମହିଳା ପ୍ରତିନିଧିତ୍ୱଙ୍କୁ ସୁଯୋଗ ଦିଆଯାଇପାରେ। ଅର୍ଥାତ୍ 30ଟି ଜିଲ୍ଲାର 30ଟି ବିଧାନସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ଦଳ।
ମୁଁ ଭାବୁଛି ମୋଟାମୋଟି ଭାବରେ 49 ପ୍ରାର୍ଥୀ ଛିଡ଼ା କରିଦେବା ବିଧାନସଭାରେ ଏଗୁଡ଼ା ସାହସିକ ପଦକ୍ଷେପ। ମୁଁ ସେଥିପାଇଁ ଏଇଠି ଗୋଟେ କାଠିକର ପାଠ, ଏଇଟା ସହଜ କଥା ନୁହେଁ ଆଜ୍ଞା। ଓଡ଼ିଶାରେ ବିଧାନ ପଞ୍ଚାୟତରେ ଦେଇଦେବା ଯେତେ ସହଜ, ମ୍ୟୁନିସିପାଲିଟି ଦେଇଦେବା ଯେତେ ସହଜ, ବିଧାନସଭା କ୍ଷେତ୍ରରେ ଦେବା ସେତିକି ସହଜ ନୁହେଁ। ଯଦି ହେଇଯାଏ, ତାଙ୍କର ଯୋଗାଡ଼ କରିଦିଅନ୍ତି, ତାହେଲେ ଏଭଳି ଗୋଟା ନିଷ୍ପତ୍ତି ନେଇକି ସାରା ଭାରତବର୍ଷରେ ଗୋଟେ ନୂଆ ଧାରା ସୃଷ୍ଟି କରିପାରନ୍ତି। କିନ୍ତୁ ମୁଁ ଭାବୁଛି ସେଥିପାଇଁ ପ୍ରସ୍ତୁତ ହେଇନାହାନ୍ତି ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରୁନାହାନ୍ତି।
2022 ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ଅଧିକରୁ ଅଧିକ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇଥିଲା। ଏପରିକି ମହିଳା ସଂରକ୍ଷଣ ବିଲ୍କୁ ନେଇ ଦେଶରେ ବଡ଼ କମ୍ପନ କରିଥିଲା ବିଜେଡି। ଏବେ ବିଜେଡି କହିଛି, ନବୀନ ପଟ୍ଟନାୟକ ନିର୍ବାଚନଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି।
ମହିଳାଙ୍କୁ ସବୁ କ୍ଷେତ୍ରରେ ପ୍ରାଥମିକତା ଦିଆହେଇଛି। ପ୍ରମିଳା ବିଷୋୟୀ ଲୋକସଭାକୁ ଯିବା ପରେ ତାପରେ ଆପଣ ଆଉ ଭାବୁଛନ୍ତି କାହିଁକି ଯେ ମହିଳାମାନେ କୌଣସି କ୍ଷେତ୍ରରେ ପଛରେ ଅଛନ୍ତି? ତେଣୁ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଏକ ଓଡ଼ିଶାରେ ହଜାର ହଜାର ବର୍ଷ ଧରି ଯେଉଁ ମହିଳା ଅବହେଳିତ ହୋଇ ରହିଥିଲେ, ଆଜି ମହିଳାମାନଙ୍କର ସବୁ ଦିଗରେ ବିକାଶ ଘଟିଛି। ଏକ ମହିଳା ସଶକ୍ତର କରିବାର ଏକ ଆନ୍ଦୋଳନ ତିଆରି ହେଇଯାଇଛି।
2019 ବିଧାନସଭା ନିର୍ବାଚନରେ ବିଜେଡି 19ଟି ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା। ସେଥିରୁ 12 ଜଣ ମହିଳା ବିଜୟ ହାସଲ କରିଥିଲେ। ସେହିପରି ବିଜେପି 12ଟି ସ୍ଥାନରେ ମହିଳା ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 13ଟି ମହିଳା ଚେହେରାଙ୍କୁ ମଇଦାନକୁ ଓହ୍ଲାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେପି ଫୋକସରେ ମହିଳା ଭୋଟର। ମାର୍ଚ୍ଚ 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ଲକ୍ଷେ ମହିଳାଙ୍କୁ ସମ୍ମାନିତ କରିବାକୁ ଯାଉଛନ୍ତି। ଆଉ ଏହାକୁ ଆଧାର କରି ରାଜ୍ୟରେ ବିରୋଧୀ ବିଜେପି ମହିଳା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି, ଆଉ ଯାହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଛି। ସେପଟେ ଏହାର ଜବାବ ରଖିଛି ବିଜେଡି। ନବୀନ ସରକାର ସମୟରେ ମହିଳାଙ୍କର ବିକାଶ ହୋଇଛି ବୋଲି ଦଳ କହିଛି।
ସମ୍ମାନ ବଦଳରେ ସମର୍ଥନ ଆଶା। ବିଜେପି ଫୋକସରେ ମହିଳା ଭୋଟର। ଖୁବ୍ ଶୀଘ୍ର ବାଜିବ ନିର୍ବାଚନ ବିଗୁଲ। ଏଥିପାଇଁ ପ୍ରତ୍ୟେକ ବର୍ଗର ଭୋଟରକୁ ନିଜ ଆଡ଼କୁ ଆଣିବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଛି। ମହିଳା ଭୋଟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିର୍ଣ୍ଣାୟକ ହୋଇଥିବାରୁ ଏହି ଭୋଟ ବ୍ୟାଙ୍କ ଉପରେ ଆଖି ପକାଇଛି ଦଳ। ଏଥିପାଇଁ ରଣନୀତି ବି ହୋଇଛି। ମହିଳା ଭୋଟରଙ୍କ ପାଇଁ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ କରିବ ଦଳ। ରାଜ୍ୟରେ ପଞ୍ଚାୟତ ସ୍ତରରେ ଲକ୍ଷେ ମହିଳାଙ୍କୁ ସମ୍ମାନିତ କରାଯିବ। ମାର୍ଚ୍ଚ 7 ତାରିଖରେ ଭର୍ଚୁଆଲ ଦ୍ୱାରା ମହିଳାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏସ୍ଏଚ୍ଜି, ସିଆର୍ପି, ଏମ୍ବିକେ, ଆଶା, ଅଙ୍ଗନବାଡ଼ି, ପାଚିକା, ଗୋମିତ୍ର, ବ୍ୟାଙ୍କ ମିତ୍ର ସାମିଲ ହେବ।
ମାତୃଶକ୍ତି ସମ୍ପୂର୍ଣ୍ଣ ରୂପେ ସେ ଧାରାରେ ଯୋଡ଼ି ହଉ, ଇଏ ହେଉଛି ଲକ୍ଷ୍ୟ। ଓଡ଼ିଶାରେ ଲକ୍ଷେ ଉପରକୁ ଲୋକଙ୍କୁ ଆମେ ସମ୍ମାନିତ କରିବୁ ପଞ୍ଚାୟତ ସ୍ତରରେ। ପଞ୍ଚାୟତ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସେଠିକା ଲୋକାଲ ଲିଡର, ଆମମାନଙ୍କର ସ୍ଥାନୀୟ NGO ମାନେ ବି ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ଏ ସମ୍ମାନରେ ଆମେ ସମ୍ମାନିତ କରିବୁ।
ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ରାଜ୍ୟର 3 କୋଟି 32 ଲକ୍ଷ ଭୋଟରଙ୍କ ମଧ୍ୟରୁ 1 କୋଟି 65 ଲକ୍ଷ ହେଉଛନ୍ତି ମହିଳା ଭୋଟର। ଏହା ମୋଟ ଭୋଟରଙ୍କ ପ୍ରାୟ 49%। ମହିଳା ଭୋଟରଙ୍କ ସଂଖ୍ୟା 4% ବଢ଼ିଛି। ଏହି ଭୋଟ ବ୍ୟାଙ୍କକୁ ଆଖିରେ ରଖି ବିଜେପି ରାଜ୍ୟର ମହିଳା ଭୋଟରକୁ ନିଜ ଆଡ଼କୁ ଆଣିବାକୁ କସରତ ଆରମ୍ଭ କରିଛି। କିନ୍ତୁ ବିଜେଡି କହିଛି, ମହିଳାଙ୍କ ସାମଗ୍ରିକ ବିକାଶ କେବଳ ବିଜେଡି ସରକାରରେ ହିଁ ହୋଇଛି। ମହିଳା ଭୋଟର ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବେ।
କାମ ଦେଖାଯାଏ ସମାଜରେ, ତ ସେଇ ଅନୁସାରେ ଆମ ଲକ୍ଷ୍ୟ ଆମେ ସମସ୍ତଙ୍କୁ ଟଚ୍ କରିବୁ। ତା ଭିତରେ ଯିଏ ଟିକେ ଅଧିକ ଆଗୁଆ ଥିବ କାମ ଦାମରେ, ତା କ୍ଷେତ୍ରରେ ଯାହାର ଟିକେ ପ୍ରତିଷ୍ଠା ଥିବ, ତାକୁ ଆମେ ସମ୍ମାନିତ କରିବୁ। ଏଇଟା ହେଉଛି କଥା।
ଓଡ଼ିଶାରେ ମାଆମାନଙ୍କର ଯଦି ବିକାଶ ହେଇଥାଏ, ମହିଳାମାନଙ୍କର ଯଦି ବିକାଶ ହେଇଥାଏ ସାମଗ୍ରିକ ଭାବରେ, ତାହେଲେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥା ଭିତରେ ହେଇଛି ଏବଂ ତାଙ୍କ ଦିଗ୍ଦର୍ଶନରେ ହେଇଛି। ତେଣୁ ଲୋକମାନଙ୍କ ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି। ସେଥିପାଇଁ ଦୀର୍ଘ 25 ବର୍ଷ ହେଲା ଏ ରାଜ୍ୟର ମାଆମାନେ ଆଶୀର୍ବାଦ ଢାଳି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ।
ରାଜ୍ୟରେ 70 ଲକ୍ଷ ଏସ୍ଏଚ୍ଜି ମହିଳା ବିଜେଡି ପାଇଁ ବଡ଼ ଶକ୍ତି ପାଲଟିଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମହିଳାଙ୍କ ୟୁନିଫର୍ମ ବାବଦରେ 1000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ଏଭଳି ସ୍ଥଳେ ବିଜେପି ରଣନୀତି ବିଜେଡିର ମହିଳା ଗଡ଼କୁ କେତେ ଭେଦିବ, ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ସଞ୍ଜୟଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଆଇ ସବୁ ଦେଖୁଛି, କିନ୍ତୁ ଏ ସମୟରେ ମ୍ୟାଟ୍ରିକ୍ର ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଚର୍ଚ୍ଚା ଏଆଇର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଗୋଟିଏ ପଟେ ଇଂରାଜୀ ପରୀକ୍ଷାରେ କପି କରୁଥିବା ପିଲାଙ୍କୁ କିପରି ଏଆଇ ଧରିଛି ତାର ଫଟୋଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ଅନ୍ୟପଟେ କେନ୍ଦୁଝର ଏବଂ ମୟୂରଭଞ୍ଜରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଖବର ବି ସାମ୍ନାକୁ ଆସିଛି, ଯାହାକି ପରୀକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏହାକୁ ଖଣ୍ଡନ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
7ଟି ସ୍କୁଲରେ ମାଟ୍ରିକ ପରୀକ୍ଷାରେ ବିଭ୍ରାଟ, ଛାତ୍ରଛାତ୍ରୀଙ୍କ କପି ଧରିଲା ଏଆଇ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଅନ୍ୟତମ ବିଶେଷତ୍ୱ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ପ୍ରଥମ ଥର ପାଇଁ ଏହି ଜ୍ଞାନକୌଶଳକୁ ବ୍ୟବହାର କରାଯାଇ ବୋର୍ଡ କର୍ତ୍ତୃପକ୍ଷ କପି ରଖିବା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। କିନ୍ତୁ ଭଦ୍ରକ, ଯାଜପୁର, କେନ୍ଦୁଝର, ଗଜପତି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏଆଇ ଧରିଛି ତ୍ରୁଟି। ଶୁକ୍ରବାର ଇଂରାଜୀ ପରୀକ୍ଷା ଥିବାବେଳେ ଏଆଇ ଏହି ତ୍ରୁଟି ଧରିଛି। ମୋଟ 42 ଜଣ କପି କରି ଧରାପଡ଼ିଛନ୍ତି। କେଉଁଠି ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଛି ତ ଆଉ କେଉଁଠି ପରୀକ୍ଷାର୍ଥୀ ହଲ୍ରେ ବୁଲୁଥିବା ଓ ପରସ୍ପର ସହ କଥା ହେଉଥିବା ଏଆଇ କ୍ୟାମେରାରେ କଏଦ ହୋଇଛି। ପ୍ରଶ୍ନପତ୍ରଗୁଡ଼ିକୁ ଲୁହା ବାକ୍ସରେ ରଖା ନଯିବା ପରୀକ୍ଷାର୍ଥୀଙ୍କ ପାଖରେ ସନ୍ଦେହଜନକ ସାମଗ୍ରୀ ରଖିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାରା ନେଉଛୁ ପିଲାଙ୍କର କପି ରୋକିବା ପାଇଁ। ସେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ପିଲାଙ୍କର କପି ରୋକିବ, CCTV ତ ପିଲାଙ୍କୁ ଜଗିବ, କିନ୍ତୁ ପ୍ରଶ୍ନପତ୍ର ପ୍ରଘଟ କରୁଥିବା ଏ ବାବୁ ଭାଇମାନଙ୍କର ଏବଂ ତାଙ୍କୁ ସୁରକ୍ଷା ଦେଉଥିବା ବିଜୁ ଜନତା ଦଳର ନେତାମାନଙ୍କୁ ଜଗିବ କିଏ? ଏ ପ୍ରଶ୍ନ ଆଜି ଆମେ ପଚାରିବା ପାଇଁ ଚାହୁଁଛୁ।
ଏଆଇ ଗୋଟେ ପ୍ରହସନ ପାଲଟିଛି। ଇଏ ଖାଲି ମିଛରେ ଡିଣ୍ଡିମ ପିଟୁନି, ଆମେ ସ୍ୱଚ୍ଛତା କରୁଛୁ, ପରୀକ୍ଷାରେ ସ୍ୱଚ୍ଛତା ଆଣୁଛୁ, କିନ୍ତୁ କୌଣସି ସମୟରେ ପରୀକ୍ଷାରେ ସ୍ୱଚ୍ଛତା ଆସୁନି। ବାରମ୍ବାର ଆମେ ଏକଥା ଦାବି କରୁଛୁ, କଂଗ୍ରେସ ଦଳ ବାରମ୍ବାର ଦାବି କରୁଛି, ଯେଉଁ ପିଲାମାନଙ୍କର ଭବିଷ୍ୟତ, ଯେଉଁମାନେ ପରୀକ୍ଷା ପରିଶ୍ରମ କରି ପାଠ ପଢ଼ି ପରୀକ୍ଷା ଦେଉଛନ୍ତି, ତାଙ୍କ ଭିତରେ ସ୍ୱଚ୍ଛତା ଆସୁ। ବାରମ୍ବାର ପ୍ରତ୍ୟେକ ବର୍ଷ ଦେଖନ୍ତୁ ଇଏ ପ୍ରଶ୍ନପତ୍ର ଲିକ୍ ହେଉଛି ପରୀକ୍ଷାର। ତେଣୁ ଇଏ ଖାଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଅଭିଭାବକମାନଙ୍କୁ ଭୁଆଁ ବୁଲାଉଛନ୍ତି।
ଏଆଇ ବ୍ୟବସ୍ଥା ଭିତରେ ଲିକ୍ ହେଲା ପ୍ରଶ୍ନପତ୍ର। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। କେନ୍ଦୁଝର ଏବଂ ମୟୂରଭଞ୍ଜରେ ଇଂରାଜୀ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ପରୀକ୍ଷା ପୂର୍ବରୁ ଏବଂ ପରେ ପ୍ରଶ୍ନପତ୍ର ମେଳ ହେବା ପରେ ପରୀକ୍ଷା ପରିଚାଳନାକୁ ନେଇ ପ୍ରଶ୍ନ ଉଠିଛି। ବୋର୍ଡ କର୍ତ୍ତୃପକ୍ଷ କିନ୍ତୁ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ଅସ୍ୱୀକାର କରିଛନ୍ତି। ହେଲେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଏବଂ ପରୀକ୍ଷାର୍ଥୀ ସାମ୍ନା କରିଥିବା ପ୍ରଶ୍ନପତ୍ର କିଭଳି ସମାନ ହେଲା, ତାହା ଏବେ ବଡ଼ ପ୍ରଶ୍ନ।
ଏଇଭଳି ଯଦି କିଛି ଅସାଧୁ ଶିକ୍ଷକମାନଙ୍କ ଦ୍ୱାରା ବା ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ଆଉ କୋଶ୍ଚେନ୍ ପ୍ରଶ୍ନପତ୍ରକୁ ଲିକ୍ କରିକି କରାଯାଉଛି, ଏହା ଏକ ବଡ଼ ଦୁଃଖଦ କଥା। ବୋର୍ଡ଼ର ବହୁତ ପ୍ରକାର ମାନେ ପଦକ୍ଷେପ ନିଆହେଉଛି। ପଦକ୍ଷେପ ନେଲା ପରେ ବି ଫେର ଏଇଭଳି କାର୍ଯ୍ୟକ୍ରମ ହେଉଛି, ଯାହାକି ପିଲା ବର୍ତ୍ତମାନ ହାରାସମେଣ୍ଟରେ ରହିଯିବେ।
ସାହିତ୍ୟ ପରୀକ୍ଷାରେ ଧରାପଡ଼ିଥିଲା କପି, କାର୍ଯ୍ୟାନୁଷ୍ଠାନ ନେଲା ବୋର୍ଡ। ସାହିତ୍ୟ ପରୀକ୍ଷା ପରିଚାଳନାରେ ତ୍ରୁଟି ସାମ୍ନାକୁ ଆସିବା ପରେ କେନ୍ଦୁଝର ସାହାରପଡ଼ା ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ସ୍ୱର୍ଣ୍ଣଲତା ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କ ସ୍ଥାନରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ରାଇଡିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ନାୟକଙ୍କୁ କେନ୍ଦ୍ର ଅଧୀକ୍ଷକ ଦାୟିତ୍ୱ ଦିଆଯାଇଛି। ସେହିପରି ପରୀକ୍ଷା କେନ୍ଦ୍ର ଅନିୟମିତତା ଏବଂ ସୁପରିଚାଳନା ହେଉନଥିବାରୁ NK high school, Barahatipur school, Dehuripasi SSD ସ୍କୁଲର ଅବଜର୍ଭରଙ୍କୁ ପରିବର୍ତ୍ତନ କରାଯାଇଛି। ଘଟଗାଁ ତାରିଣୀ ହାଇସ୍କୁଲ, MC ବିଦ୍ୟାପୀଠ ନଦୀପଦାର କେନ୍ଦ୍ର ଅଧୀକ୍ଷକଙ୍କୁ ପରିବର୍ତ୍ତନ କରାଯାଇ NK high school Barahapatipur ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।